ଯେଉଁ ଜାଲ ମାଇଣ୍ଡକୁ, ମନକୁ ଫସେଇବା ପାଇଁ ତିଆରି କରାହେଇଛି, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ, ଏଇ ହ୍ୟୁମାନ୍ କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ ସବୁକୁ ବାସ୍ କବ୍ଜା କରିବା ପାଇଁ ସେସବୁ ବନା ହେଇଛି। ନମସ୍କାର, ମୁଁ ଉତ୍ତମ ମହାନ୍ତ, motivational speaker and life coach. ଏମିତି କ'ଣ ସବୁ ଭୁଲ ରହିଥାଏ, ଯେଉଁ ଭୁଲ ଗୁଡ଼ା ମଣିଷ ଯଦି କରେ, ଶୋଇବା ପୂର୍ବରୁ କରେ, ତା ଅବଚେତନ ମନ ବହୁତ କ୍ଷତିଗ୍ରସ୍ତ ହୁଏ, ତ ସବକନସିୟସ୍ ମାଇଣ୍ଡ ପୁରା ଖରାପ ହେଇଯାଏ ଆଉ ସେ ଜୀବନରେ କେବେ ବି ଉପରକୁ ଉଠିପାରେନି। ଏମିତି କ'ଣ ସବୁ ଜିନିଷ ଯେଉଁଗୁଡ଼ା ଯଦି ମଣିଷ ଭୁଲରେ ବି କରିଯାଏ, ତେବେ ତାର ବହୁତ କ୍ଷତି ହୁଏ, ତା ମନ କ୍ଷତି ହୁଏ, ତା ସବକନସିୟସ୍ ମାଇଣ୍ଡ କ୍ଷତି ହୁଏ ଆଉ ସେ ଜୀବନରେ ବହୁତ ଦୁଃଖ ପାଏ। ସେଇ ବିଷୟରେ ହିଁ ଆଜି କଥା ହେବା। ଶୋଇବାର କିଛି ସମୟ ପୂର୍ବରୁ ଯଦି ହେଉଛି ତ ମୋବାଇଲ ଫୋନ୍କୁ ବହୁତ ଦୂରରେ ରଖିଦିଅନ୍ତୁ। ଆଟଲିଷ୍ଟ ଘଣ୍ଟେ ପୂର୍ବରୁ ବହୁତ ଦୂରରେ ରଖିଦିଅନ୍ତୁ। କାହିଁକିନା ଯଦି ମୋବାଇଲ ଫୋନ୍ ରହିଲା, ସବୁବେଳେ ଆମକୁ ସୋସିଆଲ ମିଡ଼ିଆ କିମ୍ବା ୟୁଟ୍ୟୁବ୍ କିମ୍ବା ଏଇଭଳି ଯାହା ତାହା ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେବ, ଯାହା ତାହା ସଙ୍ଗ୍ ଶୁଣିବା ପାଇଁ ଇଚ୍ଛା ହେବ, ଯେଉଁଗୁଡ଼ାକି ମାଇଣ୍ଡ ଖରାପ କରିଦେବ। ଆଉ ଥରେ ଶୋଇବା ପୂର୍ବରୁ ଆପଣଙ୍କୁ ଯେଉଁ ଜିନିଷ ଶୁଣିଥିବେ କିମ୍ବା ଯେଉଁ ଜିନିଷ ଦେଖିଥିବେ ନା, ସେଇଟା ଶୋଇଲା ବେଳେ କନସିୟସ୍ ମାଇଣ୍ଡ ସେଇଟା ପ୍ରେଜେଣ୍ଟ କରାଏ ସବକନସିୟସ୍ ମାଇଣ୍ଡକୁ ଯେ ତୁ କନସିୟସ୍ ଥିଲାବେଳେ, ଯେତେବେଳେ ତୁ ଜାଗ୍ରତ ଥିଲୁ, ଏଇସବୁ ଜିନିଷ ଦେଖିଥିଲୁ, ଏବେ ଶୋଇକି ଅଛୁ, ସେଇସବୁ ଜିନିଷ ରିପିଟ୍ ହେଇ ଚାଲିବ। କେଉଁଠି ନା ସବକନସିୟସ୍ ମାଇଣ୍ଡ, ଯେଉଁଗୁଡ଼ାକି ଆମର ସ୍ୱପ୍ନ ଆକାରରେ ବି ଆମେ ବହୁତ ସମୟରେ ଦେଖେ। ତେବେ ଶୋଇବା ପୂର୍ବରୁ ନିଶ୍ଚୟ ଆମକୁ କିଛି ବହୁତ ଭଲ ଜିନିଷ ଶୁଣିବା ପାଇଁ ହେବ କିମ୍ବା ବହୁତ ଭଲ ଜିନିଷ ଦେଖିବା ପାଇଁ ହେବ। ଯଦି ସେଇଆ ହେଉନି, ଯଦି କିଛି ଖରାପ ଜିନିଷ ଶୁଣୁଛେ କିମ୍ବା ଖରାପ ଜିନିଷ ଦେଖୁଛେ, ତେବେ ମାଇ ଡିଅର୍ ଫ୍ରେଣ୍ଡ, ଆମର ସବକନସିୟସ୍ ମାଇଣ୍ଡ ପୁରା ଖରାପ ହେଇଯିବ। ଆଉ ସବକନସିୟସ୍ ମାଇଣ୍ଡ ଯଦି ଖରାପ ହେଇଗଲା, ତେବେ ଆପଣ କେବେ ବି କେବେ ବି ଉପରକୁ ଉଠିପାରିବେନି। ଏଇଟା ମନେ ରଖନ୍ତୁ, କେବେ ବି। ସେଥିପାଇଁ ସବକନସିୟସ୍ ମାଇଣ୍ଡକୁ, ଅବଚେତନ ମନକୁ ଯେମିତି ଖରାପ ଜିନିଷ ଯିବନି। କେତେବେଳେ ଖରାପ ଜିନିଷ ଯିବନି? ଯେତେବେଳେ ଆପଣ ଚେତା ଅବସ୍ଥାରେ ଯେଉଁ ଜିନିଷ କରୁଛନ୍ତି। ଯଦି ଚେତା ଅବସ୍ଥାରେ ଆପଣ ଭଲ ଜିନିଷ କରୁଥିବେ, ତେବେ ଆପଣଙ୍କର ଅବଚେତନ ମନ ବା ଶୋଇଥିବା ବେଳେ, ଯେତେବେଳେ ଆମର ଚେତା ନଥାଏ, ସେଇ ସମୟରେ ଯେଉଁ ମାଇଣ୍ଡ କାମ କରେ, ଯେଟାକୁ ସବକନସିୟସ୍ ମାଇଣ୍ଡ କୁହାଯାଏ, ସେଇ ମାଇଣ୍ଡ ବି ଠିକ୍ଠାକ୍ ରହିବ। ଯଦି ଆମେ ଚେତା ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ, କନସିୟସ୍ ଅବସ୍ଥାରେ ଆମେ ଭଲ ଜିନିଷ ଶୁଣିଲେ, ଭଲ ଜିନିଷ ଦେଖିଲେ, ତେବେ ସବକନସିୟସ୍ ମାଇଣ୍ଡକୁ ବା ଅବଚେତନ ମନକୁ ବା ସୁପ୍ତ ଅବସ୍ଥାରେ ବି ଆମର ଅବଚେତନ ମନକୁ ଠିକ୍ ଜିନିଷ ଯାଉଥିବ। ଆଉ ଅବଚେତନ ମନକୁ ଥରେ ଯଦି ଠିକ୍ ଜିନିଷ ପଳେଇଲା, ଠିକ୍ ଇନଫର୍ମେସନ୍ ଗଲା ତାକୁ, ତେବେ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ତାହା ମିଳିଯିବ। ଆପଣ ଯେଉଁ ଜାଗାକୁ ଚାହୁଁଛନ୍ତି ସେଇ ଜାଗାକୁ ଯାଇପାରିବେ। ବାସ୍ ସବକନସିୟସ୍ ମାଇଣ୍ଡରେ ସବୁବେଳେ ପଜିଟିଭ୍ ଜିନିଷ ରଖନ୍ତୁ। କେତେବେଳେ ପଜିଟିଭ୍ ଜିନିଷ ଯିବ? ଯେତେବେଳେ ଆପଣଙ୍କ କନସିୟସ୍ ମାଇଣ୍ଡ ପଜିଟିଭ୍ ଥିବ। ଯେତେବେଳେ ଆପଣଙ୍କ କନସିୟସ୍ ଲେଭେଲରେ ଆଖି, କାନ, ନାକ, ମୁହଁ ଯାହା ସବୁ କରୁଥିବ, ଯାହା ସବୁ ଶୁଣୁଥିବ, ଯାହା ସବୁ କହୁଥିବ, ସେଇଟା ଯଦି ଠିକ୍ଠାକ୍ ଥିବ, ସେଇଟା ଯଦି ପଜିଟିଭ୍ ଥିବ, ତେବେ ନିଶ୍ଚୟ ସବକନସିୟସ୍ ମାଇଣ୍ଡକୁ ବି ପଜିଟିଭ୍ କଥା ଯିବ। ପ୍ରଥମ କାମ ହେଲା, ଶୋଇବା ପୂର୍ବରୁ ଆପଣଙ୍କୁ କିଛି ଭଲ ଜିନିଷ ଶୁଣିବା ପାଇଁ ହେବ। ଯଦି ବହି ପଢ଼ିବା ପାଇଁ ଭଲ ଲାଗେ, ତେବେ ନିଶ୍ଚୟ ବହି ପଢ଼ନ୍ତୁ ଆଉ କିଛି ପଜିଟିଭ୍ ବୁକ୍ସ ପଢ଼ନ୍ତୁ, ଯେଉଁଟାକି ଆପଣଙ୍କ ମନକୁ, ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ପଜିଟିଭ୍ କରାଇବ, ନେଗେଟିଭ୍ ନୁହେଁ। ନେଗେଟିଭ୍ ଜିନିଷରେ ବହୁତ ଜିନିଷ ଆସୁଛି। ଲୋକ ନ୍ୟୁଜ୍ ଶୁଣୁଥିବେ, ଲୋକ ଫେସବୁକ୍ରେ ଏଟା ହେଟା ଭିଡ଼ିଓ ଦେଖୁଥିବେ, ସମସ୍ତେ ଦେଖନ୍ତି, କିନ୍ତୁ ନିଜକୁ ନିଜେ ଅକ୍ତିଆର କରିବା ପାଇଁ ହେବ। ଆପଣଙ୍କୁ ଯଦି ସେଇଆରେ ଆଡ଼ିକ୍ଟ ହେଇଯାଉଥିବେ, ତେବେ ନିଜକୁ ନିଜ ବାସ୍ କନସିୟସ୍ ହେଇକି ସେଇଠୁ ବାହାରି ଆସିବା ପାଇଁ ହେବ ଆଉ କିଛି ଭଲ ଜିନିଷରେ ମନ ଦେବା ପାଇଁ ହେବ। ଯାହା ବି ଦେଖୁଛନ୍ତି, ଯାହା ବି ପଢ଼ୁଛନ୍ତି, ସେଇ ସମୟରେ ସେଇଟା ପଜିଟିଭ୍ ହେବା ଦରକାର। ସେକେଣ୍ଡ ଜିନିଷ, ଆପଣଙ୍କୁ ପାଷ୍ଟରେ, ଅତୀତରେ ଯଦି କିଛି ବି ଖରାପ ସ୍ମୃତି, କିଛି ବି ଦୁଃଖଦ ଘଟଣା, ସେଇ ସବୁ ଜିନିଷଠୁ ଶୋଇବା ପୂର୍ବରୁ ନିଶ୍ଚୟ ଦୂରରେ ରହିବେ। କାହାର ପ୍ରତିଛବି ହେଉ, କାହାର ଛବି ହେଉ, କାହାର ଗିଫ୍ଟ ହେଉ କିମ୍ବା କିଛି ବି ଜିନିଷ କେହି ଛାଡ଼ିକି ଚାଲି ଯାଇଥାଉ କିମ୍ବା କେହି ଦୁନିଆ ଛାଡ଼ିକି ପ୍ରକୃତରେ ଚାଲି ଯାଇଥାଉ, ଆଉ ତାର ସ୍ମୃତି ଯଦି ଆପଣଙ୍କୁ ବହୁତ ଦୁଃଖ ଲାଗୁଛି, ତେବେ ଶୋଇବା ପୂର୍ବରୁ ତ କେବେ ବି ତା କଥା ଭାବିବେନି। କାହିଁକିନା ଯଦି ତା କଥା ଭାବିଲେ ସେଇଟା ଗୋଟେ ଦୁଃଖଦ ବିଷୟ। ଆଉ ଯଦି ଶୋଇବା ପୂର୍ବରୁ ଆପଣ ସେଇ ଦୁଃଖ ବିଷୟ କଥା ଭାବିଲେ, ତେବେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଗୋଟେ ଦୁଃଖ ଭରା ହେଇଯିବ। ଆଉ ଯେତେବେଳେ ସବକନସିୟସ୍ ମାଇଣ୍ଡ ଦୁଃଖ ଭରା ହେଇଯିବ, ପ୍ରକୃତରେ ଆପଣ ଜୀବନରେ କେବେ ବି ପଜିଟିଭ୍ ଜିନିଷ ପାଇବେନି। ଆପଣ ଜୀବନରେ କେବେ ବି ପଜିଟିଭ୍ ସୁଖ କିମ୍ବା ହସ ଖୁସି ପାଇବେନି। କାହିଁକିନା ଆପଣ ଶୋଇବା ପୂର୍ବରୁ ସେ ଦୁଃଖଦ ଘଟଣା ସବୁବେଳେ ନିଜକୁ ନିଜେ ଦେଉଛନ୍ତି, ନିଜକୁ ନିଜେ ପୁରଉଛନ୍ତି, କନସିୟସ୍ ଲେଭେଲରେ କନସିୟସ୍ ମାଇଣ୍ଡକୁ ପୁରଉଛନ୍ତି। ଆଉ କନସିୟସ୍ ମାଇଣ୍ଡକୁ ଥରେ ଗଲା ମାନେ ସିଏ ସବକନସିୟସ୍ ମାଇଣ୍ଡକୁ ଟ୍ରାନ୍ସଫର୍ କରିଦେଉଛି। ଥରେ ଯଦି ସବକନସିୟସ୍ ମାଇଣ୍ଡକୁ ସେଇ ଦୁଃଖଦ ଘଟଣା ବା ଦୁଃଖଦ ଫିଲିଙ୍ଗସ୍ ଚାଲିଗଲା, ତେବେ ସବକନସିୟସ୍ ମାଇଣ୍ଡ ଦୁଃଖୀ ହେଇଗଲା। ତେବେ କେମିତି ଆପଣ ଗ୍ରୋ କରିବେ? Not possible. ପୁଣି ଇମ୍ପୋର୍ଟାଣ୍ଟ କଥା, ମୋବାଇଲ ଚଲେଇବା ଖରାପ ନୁହେଁ, କିନ୍ତୁ ସେ ମୋବାଇଲ ଚଲେଇକି ଗୋଟେରୁ ଆଉ ଗୋଟେ, ଆଉ ଗୋଟେରୁ ଆଉ ଗୋଟେ, ଏଗୁଡ଼ା ଡେଇଁ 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 ଯିବା, ନିଦକୁ ଭୁଲିକି, ଟାଇମ୍କୁ ଭୁଲିକି ବାସ୍ ଏଟାରୁ ସେଟା, ଏଟାରୁ ସେଟା, ଏଟାରୁ ସେଟା ଯିବା, ସେଇଟା ହେଉଛି ଖରାପ। ସେଥିପାଇଁ ନିଶ୍ଚୟ ଯଦି ବି ମୋବାଇଲ ଚଲାଉଛନ୍ତି, ତେବେ ଡାଟାକୁ ଅଫ୍ କରନ୍ତୁ। ଅଫଲାଇନ୍ରେ କିଛି କାମ କରିବାର ଅଛି କରନ୍ତୁ, ଯାହା କିମ୍ବା ଯାହା ବି ଆପଣଙ୍କ ବିଜନେସ୍ ରିଲେଟେଡ଼ ଯାହା ବି କିଛି କାମ କରିବାର ଅଛି, ଯଦି ସମ୍ଭବ ସେଟାକୁ ଅଫଲାଇନ୍ରେ ଡାଉନଲୋଡ଼ କରନ୍ତୁ, ଅଫଲାଇନ୍ କରନ୍ତୁ ଆଉ ଡାଟା ସେତେବେଳେ ଅନ୍ କରନ୍ତୁନି। ଆଟଲିଷ୍ଟ ଘଣ୍ଟାଏ ପୂର୍ବରୁ, ଶୋଇବାର ଘଣ୍ଟାଏ ପୂର୍ବରୁ ମୋବାଇଲ ଡାଟାକୁ ଅନ୍ କରନ୍ତୁନି, ଅଫ୍ କରି ରଖନ୍ତୁ। ସବୁ ମହାନ ବଡ଼ ବଡ଼ ସକ୍ସେସଫୁଲ୍ ଲୋକ, ସେମାନେ ଗୋଟିଏ କାମ କରିଥାନ୍ତି, ସେମାନେ ଜର୍ନାଲ ମେଣ୍ଟେନ୍ କରନ୍ତି। ଗୋଟେ ତାଙ୍କର ଡାଏରୀ ଥାଏ କିମ୍ବା ଆପଣ ଖାତା କରିପାରିବେ, ଯଦି ଡାଏରୀ ଅଛି ଡାଏରୀ କରିପାରିବେ। ଆପଣ ସେଇ ଦିନରେ ଯାହା ବି କିଛି ଭଲ କାମ କରିଛନ୍ତି।
ଯାହା ବି ଭଲ କାମ କରିଛନ୍ତି, ସେଗୁଡ଼ା ବାସ୍ ଲେଖିବେ। ଯେଉଁ ଜିନିଷଟା ପାଇଁ ଆପଣଙ୍କୁ ଗର୍ବ ହୁଏ ଯେ ଆଜି ମୁଁ ଏଇଟା କରିଛି ନା, ବହୁତ ଶାନ୍ତି ଲାଗୁଛି, ସେଇଟା ଲେଖିବେ। ଯଦି ଆପଣ କିଛି ବି ଟାସ୍କ ନେଇଥିବେ ନା, ଯଦି ଆପଣଙ୍କୁ ସେଇଦିନ କିଛି କରିବାର ଥିଲା ଆଉ ସେଇଟା ଆପଣ କରିଦେଇଛନ୍ତି, ତେବେ ସେଇ ଜିନିଷଟାକୁ ଲେଖିବେ। ଏଟାକୁ ଜର୍ନାଲ କୁହାଯାଏ। ଏଇଟା ନିହାତି ଲେଖିବା ଦରକାର। ବାସ୍ ଏମିତି ହାଲକା ଫୁଲକା ଲେଖନ୍ତୁ, କିନ୍ତୁ ସେଇଦିନ ଆପଣ ଯାହା ବି କିଛି ଯଦି ଭଲ କରିଛନ୍ତି ନା, ତେବେ ସେଇଟା ଲେଖନ୍ତୁ। ଏଇଟା ଲେଖିବା ଦ୍ୱାରା ଗୋଟେ ପଜିଟିଭ୍ ସେନ୍ସ ଭିତରକୁ ଯାଏ। ଏଇସବୁ ଜିନିଷ ନର୍ମାଲ ଭାବିବେନି, ଏଇଟା ହେଉଛି ପ୍ରକୃତରେ ସକ୍ସେସଫୁଲ୍ ଲୋକ, ସଫଳ ଲୋକମାନଙ୍କର ଏଇଟା ସବୁ ଗୋଟିଏ ବହୁତ ଗୂଢ଼ ରହସ୍ୟ। ସେମାନେ ଜର୍ନାଲ ଲେଖନ୍ତି, ଜର୍ନାଲ ମେଣ୍ଟେନ୍ କରନ୍ତି, ଏଟାକୁ ଜର୍ନାଲ କୁହାଯାଏ। ଶୋଇବା ପୂର୍ବରୁ ବାସ୍ ହାଲକା ଫୁଲକା କିଛି ଲେଖନ୍ତୁ, ଆପଣ ସେଇଦିନ କ'ଣ କ'ଣ ପଜିଟିଭ୍ କାମ କରିଛନ୍ତି, କ'ଣ କ'ଣ ବାସ୍ ଖୁସିର କାମ କରିଛନ୍ତି, ଯେଉଁଟାକି ଆପଣଙ୍କ ଲାଇଫ୍ ପ୍ରତି, କ୍ୟାରିୟର ପ୍ରତି, ଆପଣଙ୍କ ଜୀବନ ପ୍ରତି ଗୋଟେ ବହୁତ ବଡ଼ ଷ୍ଟେପ୍ ଯଦି କିଛି କରିଛନ୍ତି, ତେବେ ସେଇ ଜିନିଷଟାକୁ ଲେଖନ୍ତୁ। ଛୋଟ କାମ ହେଇଥିବ, କିନ୍ତୁ ଗୋଟେ ଗୋଟେ ଯେମିତି ଷ୍ଟେପ୍ ହେଇଥିବ। ସେକେଣ୍ଡ ଜିନିଷ, ଯଦି ବି କିଛି ଖରାପ କାମ କରିଛନ୍ତି, ଯଦି ବି କିଛି ଏମିତି କାମ କରିଛନ୍ତି କିମ୍ବା ଯାହା କରିବେ ଭାବିଥିଲେ ସେଇଟା କରିନାହାନ୍ତି, ଆପଣଙ୍କୁ ସେଥିପାଇଁ ଦୁଃଖ ଲାଗୁଛି ଯେ ଏଇ ଜିନିଷଟା ମୁଁ କରିନି, ସେଟା ବି ବାସ୍ ହାଲକା ଫୁଲକା ଲେଖନ୍ତୁ ଯେ ମୁଁ ଏଇ ଜିନିଷଟା ଆଜି କରିନି। ଆଉ ନିଜକୁ ମାଫ କରନ୍ତୁ, ନିଜେ ନିଜେ ଆକ୍ସେପ୍ଟ କରନ୍ତୁ ଯେ ଆପଣ ନିଜେ କରିନାହାନ୍ତି ବୋଲି। ସେଇ ଜିନିଷଟା ଆକ୍ସେପ୍ଟ କରନ୍ତୁ ଯେ ମୁଁ ଏଇଟା କରିବାର ଥିଲା ବା କରିନି, ମୋତେ ଏଇ ଜିନିଷଟା କରିବାର ନଥିଲା, ଭୁଲ ଥିଲା ଏଟା, କିନ୍ତୁ ମୁଁ କରିଦେଲି। ସେଟାକୁ ବି ଆପଣଙ୍କୁ ଲେଖିବା ପାଇଁ ହେବ। ଯାହା ବି ଯଦି ଆପଣ କରିନାହାନ୍ତି କିମ୍ବା କରିବାର ନଥିଲା, ସେଟା କରିବାର ଭୁଲ ଥିଲା, ଆପଣ କରିଦେଇଛନ୍ତି, ସେଟାକୁ ବି ଲେଖିବା ପାଇଁ ହେବ। ତାପରେ ଯେଉଁ ସବୁ କାମ ଆପଣ କରିଦେଇଛନ୍ତି, ତା ପାଇଁ ନିଜକୁ ବାସ୍ ନିଜେ thanks କୁହନ୍ତୁ, ବହୁତ ବହୁତ thanks କୁହନ୍ତୁ। ଯଦି ଭଗବାନଙ୍କୁ ବିଶ୍ୱାସ କରୁଥାନ୍ତି, ତେବେ ଭଗବାନଙ୍କୁ ବହୁତ ବହୁତ thank you କୁହନ୍ତୁ, ୟୁନିଭର୍ସକୁ thank you କୁହନ୍ତୁ, ଏ ସାରା ବିଶ୍ୱକୁ thank you କୁହନ୍ତୁ, ସେଇ ପଜିଟିଭ୍ ସକାରାତ୍ମକ ଉର୍ଜା ଦେଇଥିବାରୁ, ଯେଉଁ ଉର୍ଜା ପାଇଁ, ଯେଉଁ ଶକ୍ତି ପାଇଁ ମୁଁ ଏଇସବୁ ଭଲ କାମ ଗୁଡ଼ା ଆଜି କରିପାରିଛି, ତା ପାଇଁ ତାଙ୍କୁ ବହୁତ ବହୁତ thank you କୁହନ୍ତୁ। ଆଉ ଯାହା ସବୁ କରିନାହାନ୍ତି, ଆକ୍ସେପ୍ଟ କରନ୍ତୁ, ଆଉ ତାକୁ ଯେମିତି ଆଉ ଭୁଲ କରିବେନି ସେ ଭୁଲ, ନିଜକୁ ନିଜେ ବାସ୍ କୁହନ୍ତୁ। ବହୁତ ଲୋକ କହନ୍ତି ଯେ ଶୋଇବା ପୂର୍ବରୁ ବହୁତ ଅଧିକ ଖାଇବା କଥା ନୁହେଁ। ନିଶ୍ଚୟ ବହୁତ ଅଧିକ ଖାଇବା କଥା ନୁହେଁ, କିନ୍ତୁ ଏତେ ବି କମ୍ ଖାଆନ୍ତୁନି ଯେମିତିକି ଆପଣଙ୍କୁ ବହୁତ ଭୋକ ବି ଲାଗୁଥିବ। ତ ନିଶ୍ଚୟ ଆପଣ କିଛି ଖାଆନ୍ତୁ ଯେମିତି ଆପଣଙ୍କ ପେଟ ପୁରି ଯାଇଥିବ, କିନ୍ତୁ ବହୁତ ଅଧିକ ପୁରି ନଥିବ। ତେବେ ନିଶ୍ଚୟ ଏଟାକୁ ମେଣ୍ଟେନ୍ କରନ୍ତୁ, କାହିଁକିନା ବହୁତ ଅଧିକ ଖାଇଦେଲେ ବି ରାତିରେ ଆମେ କିଛି କାମ କରୁନେ, ଆଉ ବହୁତ ଅଧିକ ଖାଇବା ସେଥିପାଇଁ ଖରାପ। କିନ୍ତୁ ତା ମାନେ ନୁହେଁ ଯେ ବହୁତ ଅଳ୍ପ ଖାଇବେ। ସେଥିପାଇଁ ବାସ୍ ମିଡ଼ିୟମ୍ ଖାଆନ୍ତୁ, ଯେମିତି ବହୁତ ଅଧିକ ବି ପେଟ ପୁରି ନଥିବ ଆଉ ବହୁତ କମ୍ ବି ନଥିବ। ତାପରେ ଶୋଇବା ପୂର୍ବରୁ ଗୋଟେ ନାଇଟ୍ ଏଫର୍ମେସନ୍ ଭିଡ଼ିଓ। ଏଫର୍ମେସନ୍ ଭିଡ଼ିଓ ହେଉଛି ସେଇ ଭିଡ଼ିଓ ଯେଉଁ ଜିନିଷ ଆମେ ଶୁଣିବା ଦ୍ୱାରା, ଦେଖିବା ଦ୍ୱାରା ଆମ ମନ ପବିତ୍ର ହୁଏ। ୟୁଟ୍ୟୁବରେ ଆଜି ସର୍ଚ୍ଚ କରିଦେବେ ନାଇଟ୍ ଏଫର୍ମେସନ୍, ବହୁତ ସାରା ଭିଡ଼ିଓ ଆସିବ। ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହା ନିଶ୍ଚୟ ଆପଣ ଶୁଣିବେ, ନିଶ୍ଚୟ ଶୁଣିବେ। ଯେଉଁ ଭିଡ଼ିଓଟା, ଯେଉଁ ଅଡ଼ିଓଟା ଆପଣଙ୍କ ଲାଇଫକୁ ପ୍ରକୃତରେ ସକାରାତ୍ମକ କରୁଥିବ, ସେଇ ଭିଡ଼ିଓ ଅଡ଼ିଓକୁ ଡାଉନଲୋଡ଼୍ କରିଦେବେ ଆଉ ବାରମ୍ବାର ପ୍ରତିଦିନ ଶୁଣୁଥିବେ। 21 ଦିନ ଶୁଣିବେ। ଆପଣଙ୍କୁ ଭଲ ଲାଗିଲା ଯେ ଆପଣଙ୍କ ଜୀବନରେ ଗୋଟେ ସକାରାତ୍ମକ ଚେଞ୍ଜ ଆସିଲା, ତେବେ ନିଶ୍ଚୟ ସେଟାକୁ ଆପଣ କଣ୍ଟିନ୍ୟୁ କରିବେ, ସେତେ ଦିନ ଯାଏଁ କଣ୍ଟିନ୍ୟୁ କରିବେ ଯେତେ ଦିନ ଯାଏଁ ଆପଣ ବଞ୍ଚିଥିବେ। ତେବେ ଆଉ ଥରେ ମନେ ପକାଇ ଦେଉଛି, ଶୋଇବା ପୂର୍ବରୁ ଏମିତି କିଛି ଜିନିଷ ଦେଖିବେନି, ଏମିତି କିଛି ଜିନିଷ ଶୁଣିବେନି ଯାହାକି ଆପଣଙ୍କ ମାଇଣ୍ଡକୁ, ସବକନସିୟସ୍ ମାଇଣ୍ଡକୁ ଖରାପ କରିବ, ନେଗେଟିଭ୍ ଜିନିଷ ଦେବ। ଦୁଃଖଦ ସ୍ମୃତି, ଦୁଃଖଦ ବିଷୟ କଥା ଭାବିବେନି, ତା ବିଷୟରେ ଆଲୋଚନା କରିବେନି। ଶୋଇବା ପୂର୍ବରୁ କେବେ ବି ଦୁଃଖୀ ହେବେନି, ବାସ୍ ସେତେବେଳେ ଖୁସିରେ ଯେତେ ରହିପାରିବେ, କାହିଁକିନା ସେତେବେଳେ ଆମେ ଶୋଇବା ସମୟ ଆମ ସବକନସିୟସ୍ ମାଇଣ୍ଡ କାମ କରୁଥାଏ। ସବକନସିୟସ୍ ମାଇଣ୍ଡକୁ ଯେମିତି କେବେ ବି ଦୁଃଖ ଯିବନି, କଷ୍ଟ ଯିବନି, ଆଉ କ'ଣ ନେଗେଟିଭ୍ ଜିନିଷ ଯିବନି, ସେଥିପାଇଁ ତା ପ୍ରତି ନିଶ୍ଚୟ ସଜାଗ ରହିବେ। ତାପରେ ହେଉଛି ଅଳ୍ପ ବି ବହୁତ ଖାଇବେନି, ବହୁତ ଅଧିକ ବି ଖାଇବେନି, ମିଡ଼ିୟମ୍ ଖାଇବେ, ଯେମିତି ବାସ୍ ସୁସ୍ଥ ଥିବେ। ତାପରେ ଆପଣଙ୍କୁ ଏଫର୍ମେସନ୍ ଶୁଣିବା ପାଇଁ ହେବ, କିଛି ପଜିଟିଭ୍ ବହି ପଢ଼ିବା ପାଇଁ ହେବ, ଯାହା ବି ଆପଣଙ୍କୁ ଭଲ ଲାଗେ, କିଛି ପଜିଟିଭ୍ କାମ। ବାସ୍ ସେତେବେଳେ ମୋବାଇଲ ଛାଡ଼ି ଦିଅନ୍ତୁ। ଯଦି ବି ମୋବାଇଲ ଚଲାଉଛନ୍ତି, ଡାଟାକୁ ଅଫ୍ ରଖନ୍ତୁ, କାହିଁକିନା ମାଇଣ୍ଡକୁ ଯେତେ ବି କଣ୍ଟ୍ରୋଲ କରିବା ପାଇଁ ଚାହିଁବେ, ଥରେ ସିଏ ଯଦି ସେଇ ଜାଲରେ ଫସିଗଲା, ଯେଉଁ ଜାଲ ମାଇଣ୍ଡକୁ, ମନକୁ ଫସେଇବା ପାଇଁ ତିଆରି କରାହେଇଛି, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ, ଏସବୁ ଜାଲ କାହାକୁ ଫସେଇବା ପାଇଁ? ହ୍ୟୁମାନ୍ ମାଇଣ୍ଡକୁ, ହ୍ୟୁମାନ୍ ସାଇକୋଲୋଜିକୁ, human conscious mind, subconscious mind ସବୁକୁ ବାସ୍ କବ୍ଜା କରିବା ପାଇଁ ସେସବୁ ବନା ହେଇଛି। ସେଥିପାଇଁ ଆପଣ ଯେତେ ବି ସଜାଗ ରହିଲେ ବି ସେ ଜିନିଷ ଯଦି ଥରେ ପଶିଛନ୍ତି, ତେବେ ଆପଣ ସେଥିରୁ ବାହାରି ପାରିବେନି। ତାଠୁ ବଞ୍ଚିବାର ଉପାୟ ହେଉଛି ସେତେବେଳେ ଆପଣ ଡାଟା ହିଁ ଅନ୍ କରିବେନି, ଇଣ୍ଟରନେଟ୍ ଦୁନିଆକୁ ହିଁ ଯିବେନି। ବାସ୍ ଆପଣ ଗୋଟେ ଭଲ ଦୁନିଆରେ ଥିବେ, ଆଉ ଆପଣ ପଜିଟିଭ୍ ଦୁନିଆରେ ଥିବେ, ଆପଣ ସକାରାତ୍ମକ ଦୁନିଆରେ ଥିବେ, ଆପଣ ଆରାମସେ ଶୋଇଯିବେ। ଆଉ ଶୋଇଲା ପରେ ବାସ୍ ସକାଳେ ଯେତେବେଳେ ବି ଉଠିବେ, ଗୋଟେ ପଜିଟିଭ୍ ଉର୍ଜା ନେଇ ଉଠିବେ, ଗୋଟେ ସକାରାତ୍ମକ ଉର୍ଜା ନେଇ ଉଠିବେ। ତା ଆର ଦିନର ପୁରା ସକାଳକୁ, ପୁରା ଦିନକୁ ଉର୍ଜାର ସହ କାମ କରିବାରେ ସାହାଯ୍ୟ କରିବ ଏଇ ଜିନିଷ, ଯଦି ଆପଣ ଏଇସବୁ ନିୟମକୁ ପାଳନ କରୁଛନ୍ତି। ତେବେ ଆଜି ପାଇଁ ମୁଁ ରହୁଛି, ଦେଖାବ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଏଠି ଏଇଭଳି ମୋଟିଭେସନ୍, ଇନ୍ସପିରେସନାଲ୍, ଏଜୁକେସନାଲ୍ କଣ୍ଟେଣ୍ଟ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ମିଳିବ, ଯେଉଁ ଜିନିଷ ଆପଣଙ୍କୁ ଲାଇଫ୍ରେ ବହୁତ ଉପରକୁ ନେଇଯିବ, ଆପଣଙ୍କ ସୋଚକୁ, ଆପଣଙ୍କ ଥଟ୍।
ପ୍ରୋସେସ୍କୁ, ଆପଣଙ୍କ ମାଇଣ୍ଡକୁ ଗୋଟେ ଉନ୍ନତ କରିବ, ଆପଣଙ୍କୁ ଗୋଟେ ଭଲ ଶିକ୍ଷା ଦେବ। ଆଉ ସେୟାର କରନ୍ତୁ ଭିଡ଼ିଓକୁ, ଯାହାକୁ ବି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣ ଚାହୁଁଛନ୍ତି ଏଇ ଜିନିଷକୁ ଶିଖାଇବା ପାଇଁ, ଜଣେ ହଉ, ଦୁଇ ଜଣ ହଉ କିମ୍ବା ବହୁତ କ୍ଲୋଜ୍ ସାଙ୍ଗକୁ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ତାକୁ ସେୟାର କରିବେ। ଚ୍ୟାନେଲକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ ପ୍ରେସ୍ କରନ୍ତୁ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ବହୁତ ଲୋକଙ୍କୁ ପ୍ରେରଣା ଦେବ। ଆପଣଙ୍କର କମେଣ୍ଟ ବି ବହୁତ ଲୋକଙ୍କୁ ପ୍ରେରଣା ଦେବ। ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଏଇସବୁ ନିୟମକୁ ନିଶ୍ଚୟ ପାଳନ କରନ୍ତୁ, ଜୀବନରେ ବହୁତ ଆଗକୁ ଯାଆନ୍ତୁ। ଧନ୍ୟବାଦ।